ମା ତ ଆମର୍ ଏଇଟା ଶକ୍ତିପୀଠ, ଉଗ୍ରତାରା ଦେବୀ ମାଁ କୁଶୁଙ୍ଗୀ। ଏଇଟା ଆମର କୁଶଙ୍ଗରେ ପୂଜା ପାଉଛନ୍। ପରମ୍ପରା ଆମର 5-7 ପିଢ଼ି ଆମର କରି ଆଉଛନ୍। ଆମର ପୂଜାଟା ଆଶ୍ୱିନ ମାସ 16 ପୂଜା ହେସି। ତ ପୁଅ ଜିଉନ୍ତିଆରୁ ଭାଇ ଜିଉନ୍ତିଆ ତକ୍ 16 ପୂଜା ହେସି। ବହୁତ ଆଡ଼ମ୍ବରରେ ମାଆଙ୍କର ବଇଲ ହେସି, ଯାତ୍ରା ହେସି ବି। ହଉ, ଆପଣ ପଚାରିଦେଲେ। ମୁଖ୍ୟ ପୂଜା ହେଉଛି ଆମର ଆଶ୍ୱିନ ମାସ ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ 16 ପୂଜା ହେସି।
ତାର ଛଡ଼ା ଅନ୍ୟ କେନ୍ ଟାଇମ୍ରେ ଆଉ ମାଙ୍କର ପୂଜା ହେସି?
ଅନ୍ୟ ଟାଇମ୍ରେ ଚୈତ୍ର ପୂର୍ଣ୍ଣିମା ଦିନେ ହେସି।
ମାଙ୍କର ସବୁଦିନିଆ ପୂଜାଟା କାଣା କରସନ୍?
ମାଙ୍କର ସବୁଦିନ ପୂଜା ହେଉଛି ଆମର ପଞ୍ଚ ଉପଚାର ପୂଜା, ବୁଝିଲେ? ପଞ୍ଚ ଉପଚାର ପୂଜା ବେଲେ ଧୂପ, ଦୀପ, ନୈବେଦ୍ୟ, ଆଳତି, ଗନ୍ଧ, ପୁଷ୍ପ।
ତାରପରେ ମାଙ୍କର ସବୁଦିନ ଯେନ୍ ପୂଜା କରସନ୍, କେତେ ଟାଇମ୍ରୁ ଆରମ୍ଭ କରି ପୂଜା କରସନ୍?
ଆମର ତ 5:30, 6:30 ବଜେନୁ ଆରମ୍ଭ ହେସି।
ସନ୍ଧ୍ୟାରେ କେତେ ବଜେ?
ସନ୍ଧ୍ୟାରେ 6:30, 7 ବଜେ।
ଆଉ ତାରପରେ ମାଙ୍କର ଯେନ୍ ଅନ୍ନ ଭୋଗ କେତେ ଟାଇମ୍ରେ ଲାଗ୍ସି?
ସନ୍ଧ୍ୟା ଆଳତି ହେବ। ଅନ୍ନ ଭୋଗ 12 ବଜେ ଲାଗ୍ବା, ଭାତ, ଡାଲି, ତରକାରୀ। ହଁ, ଯିଏ ମାଆଙ୍କ ମାନେ ମାନସିକ କରିଗଲେ ତାର ମନସ୍କାମନା ପୂର୍ଣ୍ଣ ହେଉଛି। ପୂର୍ଣ୍ଣ ହେଇସାରିଲା ପରେ ସେ ମାଆଙ୍କ ଲାଗି ଯେନ୍ଟା ଯାଚକୀୟ କରିଥିବା, ଶାଢ଼ୀ ଫାଢ଼ୀ, ଘଣ୍ଟ, ଶଙ୍ଖ ସେ ଆଣିଦେବା ଦେବା ମାଆଙ୍କୁ। ମା କେନୁ ଆସିଲେ?
ମା କେନ୍ଠାନେ ପହେଲା ଜନମ ହେଇଥିଲେ, କେନ୍ତା କରି ଜନମ ହେଇଥିଲେ, ଏଥିର କାହାଣୀ ଟିକେ କହୁନ୍ ତ।
ଆମର କୁସୁମେଲ ବୋଲି ଗାଁଟେ ଅଛି ପାଖେ। ସେନ ବାବୁ ଘର ଜମିରେ ଯେତେବେଳେ ଝାଙ୍କଡ଼ ନଙ୍ଗଳ କର୍ଷଣ କରୁଥିଲା, ସେତିକି ବେଳକେ ଝିଅ ରୂପରେ ଗୋଟେ ମା ଜନ୍ମ ହୋଇଥିଲେ। ଆଉ ସେ ଝାଙ୍କଡ଼ ସେ ଝିଅକେ ନେଇକି ଲାଳନ ପାଳନ କଲା। ଯୌବନ ଅବସ୍ଥା ଯେତେବେଳେ ହେଲା, ସେ ମା ପଲେଇ ଆଇଲେ। ଆମର ମନ୍ଦିର ବୁଢ଼ା ରଜା ଥିଲେ। ବୁଢ଼ା ରଜା କେ ଟିକେ ଉଠୁନ୍, ଝାଡ଼ୁ ଫାଡ଼ୁ କରିଦେମି ବୋଇଲେ, ଆଉ ମା ଇଏ ହେଇଗଲେ।
ବେଲେ ମାର ଜନ୍ମଟା ସେନ୍ତା କରି?
ହଁ, କୁସୁମେଲରେ ହେଇଛି।
କୁସୁମେଲ ଦେବୀ ବୋଲି ଇହାଦେ ପୂଜା ପାଉଛନ୍?
ହଁ, କୁସୁମେଲ ଦେବୀ ବୋଲି ଏଇଟା ମା। ଐତିହାସିକ ରିସର୍ଚ୍ଚ କରିଛନ୍ତି, ଏଇଟା 1100 ଖ୍ରୀଷ୍ଟାବ୍ଦର ମନ୍ଦିର ବୋଲି କହୁଛନ୍।
1100 ଖ୍ରୀଷ୍ଟାବ୍ଦର ମନ୍ଦିର।
ହଁ।
ପାଖାପାଖି 1100 ଖ୍ରୀଷ୍ଟାବ୍ଦରୁ ଆମର ଇହାଦେ 2023 ହେଇଗଲାନ।
ଏଇଟା ତ କହିନି ଆଜ୍ଞା, ଆଗର ବୁଢ଼ାମାନେ କହେସନ୍ କିମ୍ବଦନ୍ତୀରୁ। କେତେ ସାଲରୁ ଯେ କିଏ କହିନି ପାରବାର୍। ମନ୍ଦିର ବି କେବେ ତିଆରି ହେଇଛେ, ମା ବି କେବେ ଆଇଛନ୍ ଯେ ସେଟା ଆମର ବହୁତ ପିଢ଼ି, 5-7 ପିଢ଼ି ପଲେଇ ଗଲେନ, କେହି କହିନି ପାରବାର୍।
ତାରପରେ କିଏ ହେନ୍ତା ଗବେଷଣା କରିକିରି ହେନ୍ତା କିଛି କହିଛନ୍ ମାଙ୍କ ଉପରେ?
ଗବେଷଣା ବୋଲେ ହେ କିମ୍ବଦନ୍ତୀରୁ ଯେନ୍ଟା ହେଇଛେ, ସବୁ ଲୋକ ଲୋଚନକେ ଆସୁଛି ଆଉ।
ସେଟା କୁହନ୍ତୁ ତ, କିମ୍ବଦନ୍ତୀଟା କାଣା ଅଛି ମାଙ୍କ?
କିମ୍ବଦନ୍ତୀ ବୋଲେ ହେଟା ନ ଯେନ୍ଟା କହିଲି।